ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ 11:30 ହେଲାଣି ଆଉ ମାମା, ମୁଁ ଆଉ ବାବା ସମସ୍ତେ ବାହାରିଲେ ଯିବା ବୋଲି। ଆଉ ଜଣେ ଭାଇ ଆସିଛନ୍ତି, ସେ ଯିବେ। କାନାର ଏକ୍ଜାମ୍ ଅଛି, ସେଥିପାଇଁ ସେ ଆସିନାହିଁ। ତ ଗାଡ଼ି ନେଇକି ଯିବା ପାଇଁ ଗୋଟେ ଭାଇ ଆସୁଛନ୍ତି। ତ ଆକ୍ଚୁଆଲି ଆମେ ଯାଉଛେ ଆଜି, ମୋ ଦେହ ଟିକେ ଭଲ ନାହିଁ, ଟିକେ ଡକ୍ଟରଙ୍କୁ ଦେଖିବାର ଅଛି ବାରିପଦା ସାଇଡ଼୍ରେ। ଆଉ ଗୋଟେ ମୋ ମାଉସୀଙ୍କ ଘରକୁ ଗୋଟେ ଯାଉଛେ ମାନଗୋବିନ୍ଦପୁର। ତ ତାଙ୍କ ଘରକୁ ଟିକେ ଯିବା, ଟିକେ ବାହାଘର ଶାଢ଼ୀ ଏକା ଦିଆହେଇନଥିଲା, ଶାଢ଼ୀ ଏକା ଦେଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ଆସିଲା ବେଳେ ଟିକେ ସାଇଙ୍କୁଳା ମେଳା ପଡ଼ିଛି, ତ ଟିକେ ସାଇଙ୍କୁଳା ମେଳା ଦେଖିବା। ଆଉ ସିଏ ତ ପଳେଇ ଯାଇଛନ୍ତି, ଦେଖିଥିବେ ବ୍ଲଗ୍ରେ ଦେଖିଥିବେ। ତ ମୁଁ ଏବେ ଅଛି, ତ ମୁଁ ଏବେ ଟିକେ ବୁଲାବୁଲି କରୁଛୁ। ଆଉ ତ ଚାଲନ୍ତୁ, କୁଆଡ଼େ କୁଆଡ଼େ ଆଜି ସବୁ ବୁଲୁଛେ, ମୁଁ ଆଜି ସବୁ କିଛି ସେୟାର କରିବି। ଏବେ ଆସିକି ମାଉସୀଙ୍କ ଘରେ ଆମେ ପହଞ୍ଚିଗଲେ। ବାପା, ମାମା ଡାକ ବାହାର ହେଲା। କେତେ ବଡ଼ ବାଡ଼ି, ବାପରେ! ମୁଁ ଆସିଥିଲି ବିଗତ 15-20 ବର୍ଷ ଆଗରୁ। କେତେ ବଡ଼ ବାଡ଼ି, ଡାକି। ଆମେ ଆସି ପହଞ୍ଚିଲା ପରେ କୋଲ୍ଡ ଡ୍ରିଙ୍କସ୍ ଏକା ଖାଇଥିଲେ କରିଥିଲେ। ତ ଏବେ ମାଉସୀ ଦେଲେ ହେଉଛି ପାମ୍ପଡ଼। ଇଏ ଗୋଟେ ମାଉସୀ ହେବେ ମୋର। ତ ମୁଁ ଏ ପାମ୍ପଡ଼ ତ ପ୍ରାୟ କେବେ ଖାଇନି, ବଟ୍ ଏଇଟା ସାବୁ ପାମ୍ପଡ଼, ବଟ୍ ଟେଷ୍ଟ ବହୁତ ବଢ଼ିଆ। ବାସ୍ ଖାସ କରି ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। ତ ମାଉସୀ ଘରେ ଆସି ପହଞ୍ଚି ଦ୍ୱିପହରେ ବହୁତ ସାରା ଟେଷ୍ଟି ଟେଷ୍ଟି ଲଞ୍ଚ। ଏବେ ସବୁ ବାହାରିଲୁ। ଇଏ ଜଣେ ଆଈ ହେବେ, ମାନେ ମୋ ଅଜାଙ୍କର ଭଉଣୀ ହେଲା। ତାହେଲେ ଟାଇମ୍ ବି ହେଇଗଲାଣି, ତ ଚାଲନ୍ତୁ ଯିବା। ଏବେ ଟିକେ ଡକ୍ଟର ପାଖକୁ ଯିବାର ଅଛି। ଖାଇ ପିଇ ସାରି ଟିକେ ରେଷ୍ଟ ନେଇଥିଲୁ, ତ ଏବେ ଏଇନା ଡକ୍ଟର ପାଖକୁ ଯିବା ଅଛି। ତ ଚାଲନ୍ତୁ ଯିବା। କେତେ ସୁନ୍ଦର ଘର ଦେଖନ୍ତୁ।
ଗିଟୁ ଆସିକି ଆମ ଘର କାହିଁକି ରୁହ।
ମୁଁ ଆସ ପଡ଼ିକି ପେଟ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଡକ୍ଟରଙ୍କ ପାଖରେ। ଏଇଟା ତାଙ୍କ ଘରେ। ଆଉ ଏଇଠି ଦେଖନ୍ତୁ, ଗୋଟେ ପଦ୍ମ ମାନେ ଗଡ଼ିଆ ଅଛି। ହାଇ, ପଦ୍ମ ଗୁଡ଼ା ହେଇଛି। ଧର ତ। ପଦ୍ମ ମାନେ ପଦ୍ମ ସବୁଆଡ଼େ ପୁରା ପଦ୍ମ ନାଳଟା। ବଢ଼ିଆ, ଘର ପାଖରେ ପଦ୍ମ। କିଏ ଦବ ଏ ପଚା ଗଡ଼ିଆକୁ, କିଏ ଯିବ?
ତ ଘରେ କିଛି କାମ ଥିଲା, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସି ଘରେ ପହଞ୍ଚିଯାଇଥିଲୁ, କାହିଁକିନା ମୋର ଗୋଟେ କ୍ଲାସ୍ ଆଟେଣ୍ଡ କରିବାର ଥିଲା, ତ ବହୁତ ଏମର୍ଜେନ୍ସି ଥିଲା। ସେଥିପାଇଁ ମୁଁ ଆସିକି ଜଲ୍ଦି, ଆଉ ମେଳା ଗଲୁନି, ତ ଜଲ୍ଦି ଜଲ୍ଦି ଆସିକି ମୁଁ କ୍ଲାସ୍ ଆଟେଣ୍ଡ କରିଥିଲି। ତାପରେ ମାନେ ବହୁତ ଟାୟାର୍ଡ଼ ହେଇଥିଲୁ ଦିନଟା ସାରା, ତ ବେଶୀ କିଛି କ୍ଲିପ୍ସ ନେଇନଥିଲି, ଏଣିକି ମୋ ଦେହ ଭଲ ନଥିଲା। ଡକ୍ଟର ପାଖରୁ ମେଡ଼ିସିନ ଏକା ଲେଖି ଲୁଖା ଆଣିକି ତାପରେ ମୁଁ ଆସିକି ଏବେ ଘରେ ପହଞ୍ଚିଛି, କ୍ଲାସ୍ କରୁଛି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିଲି। ନେକ୍ସଟ ଟାଇମ୍ ଗୋଟେ ଲଙ୍ଗ୍ ବ୍ଲଗ୍ଟେ ସିଓର ଆଣିବି। ଆଜି ପାଇଁ ଏଇଠି, ଗୁଡ୍ ନାଇଟ୍।